ରାୟଗଡ଼ା ଏଫ୍ସି ଛକ ନିକଟରୁ 24 ଲକ୍ଷ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ 72 ଘଣ୍ଟା ଭିତରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଛି। ତେବେ ଏହି ଲୁଟ୍ ପଛରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚମକେଇ ଦେଲା ଭଳି। ଲୁଟ୍ର ଶିକାର ବୋଲି ଅଭିଯୋଗ ଆଣିଥିବା ବ୍ୟକ୍ତି ନିଜେ ହିଁ ଲୁଟ୍ର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ତିନି ସହଯୋଗୀଙ୍କ ସହିତ ମିଶି ସେ ରଚିଥିଲା ଲୁଟ୍ର ନାଟକ।
ପଦାକୁ ଆସିଲା 24 ଲକ୍ଷ ଟଙ୍କା ଆତ୍ମସାତ ପଛର ଡ୍ରାମା। ଧରାପଡ଼ିଲା ଲୁଟ୍ ନାଟକର ଖଳନାୟକ। ନିଜକୁ ଲୁଟ୍ର ଶିକାର କହି ଟଙ୍କା ଲୁଟିବାକୁ ରଚିଥିଲା ଷଡ଼ଯନ୍ତ୍ର। 24 ଲକ୍ଷ ଟଙ୍କା ଜବତ ସହ ହେଲା ଲୁଟ୍ କାହାଣୀର ପର୍ଦ୍ଦାଫାଶ। ଯିଏ ଲୁଟ୍ର ଶିକାର ସେ ଅଭିଯୁକ୍ତ। ତଦନ୍ତ ବେଳେ ରାୟଗଡ଼ା ପୋଲିସ ବି ଖାଇଥିଲା ଧୋକା। 24 ଲକ୍ଷ ଲୁଟିବା ପଛରେ ଯେ ଏଭଳି ଷଡ଼ଯନ୍ତ୍ର ହୋଇପାରେ, ତାହା କାହାର କଳ୍ପନା ଭିତରେ ନଥିଲା। ଦେଖନ୍ତୁ ଏ ଚାରି ଲୁଟେରାଙ୍କୁ: ଅନିଲ ଗରଡ଼ିଆ, ବିବେକ ଗରଡ଼ିଆ, ବାପି ମୁସାଲ ଓ ସୁଧାଂଶୁ ବିଶାଲ। ଏମାନେ ସମସ୍ତେ ଘରୋଇ ସଂସ୍ଥା ସିଏମ୍ଏସ୍ର କର୍ମଚାରୀ। ଚାରିଜଣ ଯାକ ମିଳିମିଶି 24 ଲକ୍ଷ ଟଙ୍କା ହଡପ ପାଇଁ କରିଥିଲେ ମାଷ୍ଟର ପ୍ଲାନ୍। ପ୍ଲାନ୍ ଅନୁଯାୟୀ ଗତ 10 ତାରିଖରେ ଅନିଲ ଗରଡ଼ିଆ ପୋଲିସ ଆଗରେ ଅଭିଯୋଗ କରିଥିଲା ଯେ ଗ୍ରାହକଙ୍କଠାରୁ ସଂଗୃହୀତ 24 ଲକ୍ଷ ଟଙ୍କା ନେଇ ସେ ବ୍ୟାଙ୍କରେ ଜମା କରିବାକୁ ଯାଉଥିଲେ। ହଠାତ୍ ତିନି ଜଣ ଅଜଣା ଯୁବକ ତାଙ୍କୁ ଭୟଭୀତ କରି ଟଙ୍କା ଲୁଟି ନେଇଗଲେ। ଅନିଲର ଅଭିଯୋଗ ଆଧାରରେ ପୋଲିସ କେସ୍ ରୁଜୁ କରି ଚଳାଇଥିଲା ତଦନ୍ତ।
100% ରିକଭରି ହେଇଛି। 24 ଲାକ୍ସ ପୁରା ଆମକୁ ମିଳିଯାଇଛି। ଆକ୍ୟୁଜ୍ଡ ମାନେ ଚାର ଲୋକ ଟୋଟାଲି ଗିରଫ ହେଇଛି। ତିନିଟା ଲୋକ ଯେତେବେଳେ ଧରା ପଡ଼ିଲେ, ତାଙ୍କ ଥ୍ରୁରୁ ଆମେ ଜାଣିଲୁ ଯେଉଁ ଭିକ୍ଟିମ୍ କାହାଠୁ ଟଙ୍କା ଚୋରି ହେଇଥିଲା, ତାର ବି ଇନଭଲଭମେଣ୍ଟ ଅଛି। ସେଇ କରିଥିଲା ସବୁ ପ୍ଲାନିଂ।
ଲୁଟ୍ ମାମଲାର ତଦନ୍ତ କରିବା ବେଳେ ଅନିଲର ହାବଭାବ ଉପରେ ପୋଲିସର ବଢ଼ିଥିଲା ସନ୍ଦେହ। ତନାଘନା ପରେ ଜଣାପଡ଼ିଲା, ତିନି ସହଯୋଗୀଙ୍କ ସହ ମିଶି 24 ଲକ୍ଷ ଟଙ୍କା ଆତ୍ମସାତ ପାଇଁ ଅନିଲ ରଚିଥିଲା ଲୁଟ୍ର ନାଟକ। ଅନିଲ ସମେତ ଚାରିଜଣଙ୍କୁ ଗିରଫ ପରେ ଜଣାପଡ଼ିଲା, ଏମାନେ 24 ଲକ୍ଷ ଟଙ୍କାକୁ ଭିନ୍ନ ଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ।
Police was suspected the informant can be accused in this case ବୋଲି ଭାବୁଥିଲା। ଯେହେତୁ ପୋଲିସ ସେଇ ଲାଇନରେ ତାର ଇନଭେଷ୍ଟିଗେସନ ଜାରି ରଖିଥିଲା, ଏଟା ନିଶ୍ଚିତ ଭାବରେ ରାୟଗଡ଼ା ସହର ପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପୋଲିସର।
ଅନିଲ ଓ ତିନି ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କଠାରୁ 24 ଲକ୍ଷ ଟଙ୍କା ସହ ଏକ ବାଇକ୍ ଜବତ କରାଯାଇଛି। ରାୟଗଡ଼ାର ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।